ବିଭିନ୍ନ ସ୍ଥାନରେ ଏବେ ପାଣି କମିବାରେ ଲାଗିଛି, ଲୋକେ ଆଶ୍ୱସ୍ତି ହେଉଛନ୍ତି, କିନ୍ତୁ ବନ୍ୟା ପରର ଦୁର୍ଦ୍ଦଶା ସେମାନଙ୍କୁ ବଢ଼େଇଛି। କିନ୍ତୁ ଏଠି ଖୋର୍ଦ୍ଧା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ପାଣି ବଢ଼ୁଛି। ଆଉ ପାଣି ବଢ଼ିବା ପଛର କାରଣ କୁହାଯାଉଛି ଯେ ଦୟା ଆଉ ରାଜୁଆ ନଦୀର ଯେଉଁ ଘାଇ ହେଇଥିଲା, ସେ ଘାଇର ପାଣି ଏ ଗାଁକୁ ବୁଡ଼େଇ ସାରିଲାଣି। ଆମେ ଅଛୁ, ଇଏ ହେଉଛି ଖୋର୍ଦ୍ଧା ବ୍ଲକ ବ୍ରଜମୋହନପୁରର ଶରଧାପୁର ଗାଁରେ। ଗାଁ ଭିତରେ ପ୍ରାୟ ଅଣ୍ଟାଏରୁ ଉର୍ଦ୍ଧ୍ୱ ପାଣି, ଜାଗା ଜାଗାରେ ମଧ୍ୟ ଛାତିଏ ପାଣି। ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ଘର ସବୁ ପାଣିରେ ବୁଡ଼ିଛି। ଲୋକଙ୍କର ବାସସ୍ଥାନ ବର୍ତ୍ତମାନ ହେଇଛି ଛାତ ଉପର। ଆପଣ ଚିତ୍ର ଦେଖୁଛନ୍ତି, ସବୁ ଛାତରେ ଲୋକ ଠିଆ ହେଇଛନ୍ତି ଏବଂ ଘରର ସମସ୍ତ ସାମଗ୍ରୀ ଛାତ ଉପରେ ନେଇକି ସେମାନେ ଅଛନ୍ତି। କେତେ ଦୁର୍ବିସହ ଜୀବନ ସେମାନେ ଜିଉଛନ୍ତି, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। ଛାତିଏ ପାଣିରେ ପଶି ଗାଁ ଭିତରେ ଯିବା ଆସିବା। ଆମେ ଯାଉଛୁ ଯେଉଁଥିରେ ଫାୟାର ସର୍ଭିସର ଗୋଟେ ଡଙ୍ଗା ସହିତ ଆମେ ଅଛୁ ଏବଂ ତା ସହିତ ମଧ୍ୟ ଅଛନ୍ତି ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି। ଲୋକମାନେ ଡାକ୍ତରୀ ଟିମ୍ଠୁ ମେଡ଼ିସିନ ନେଉଛନ୍ତି। ସରୀସୃପର ଭୟ, ତା ସାଙ୍ଗରେ ପାଣି ଭିତରେ ବଞ୍ଚିବାର କଷ୍ଟ, ଏ ସବୁ ଏକାକାର ହେଇଯାଇଛି ଅଞ୍ଚଳରେ। ଏବଂ ଆମକୁ ଦେଖିବା ପରେ ଲୋକମାନେ ସେମାନଙ୍କର ଦୁଃଖ କହିବାକୁ ଆସୁଛନ୍ତି, କାରଣ ସେମାନଙ୍କର ଅଭିଯୋଗ ହେଉଛି ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି, କୌଣସି ରିଲିଫ ପହଞ୍ଚିନି, ଆଉ ସେମାନେ ଏଭଳି ଅବସ୍ଥାରେ ମଧ୍ୟ ଅଛନ୍ତି।
ପାଣି ତ ଏଠି 5-6 ଦିନ ହେଲା ପଶିଲେ, କିନ୍ତୁ ସରକାର ଏଠି ଦେଖା ନାହିଁ, ପ୍ରଶାସନ ଦେଖା ନାହିଁ। ପାଣିର ବ୍ୟବସ୍ଥା ନାହିଁ କିମ୍ବା ଖାଇବା ବ୍ୟବସ୍ଥା ବି ଏଠି ନାହିଁ କି ରିଲିଫ ବ୍ୟବସ୍ଥା ନାହିଁ। ସରକାର ପ୍ରଶାସନ ଏଠି କିଛି ଧ୍ୟାନ ଦେଉନାହାନ୍ତି।
ଘରେ ତ ଅଣ୍ଟେ ଅଣ୍ଟେ ପାଣି ହେଇଯାଇଛି, ଆଉ ଗାଁରେ ଟୋଟାଲ ତ ସମସ୍ତେ ବାହାରେ ଛାତ ଉପରେ ରହିଛନ୍ତି।
ଆମେ ବି ଅସୁବିଧା, 4-5 ଦିନ ହେଲା ଅନିଦ୍ରା ହେଇକି ରହିଲୁ। ପ୍ରଶାସନ ପଲିଥିନ୍ ବି ଟିକେ ଦେବାକୁ ଆସୁନାହାନ୍ତି ଦେବାକୁ। ଖାଇବା ବି ସଫିସିଏଣ୍ଟ ଠିକ୍ ନାହିଁ। ପ୍ରଶାସନ ରାନ୍ଧିକି ସିନା ଦେବା କଥା, ଆମେ ରାନ୍ଧିବୁ, ବାଢ଼ିକି ଦେବୁ, ରାତି ଯାଇକି ଅନିଦ୍ରା, ଦିନ ରାତି ଯାଇକି କେବେ ବି ରହି ହେଉନି ଖରାରେ।
ନାଇଁ, ରୋଷେଇବାସ ଆପଣ କେମିତି କରୁଛନ୍ତି? ଆପଣ ତ ତଳେ ସବୁ ଚୁଲିରେ ପାଣି ପଶିଛି, ଘର ଭିତରେ ପାଣି
ନାହିଁ, ଉପାସରେ ରହୁଛୁ। ଚୁଡ଼ା ଦେଇଥିଲେ, ଶୁଖିଲା ଖାଦ୍ୟ ଦେଇଥିଲେ।
ଶରଧାପୁରର ଏ ବ୍ରଜମୋହନପୁର ଶରଧାପୁର ଦୀର୍ଘ 4 ଦିନ ହେଲା ଜଳବନ୍ଦୀ ହେଇକି ରହିଛନ୍ତି। ପ୍ରଶାସନ ଯେଉଁଠି ଚୁଡ଼ା ଗୁଡ଼ ଥରଟା ଫୋପାଡ଼ି ଦେଇ ଆଉ ଦେଖା ଦର୍ଶନ ନାହିଁ। ଏଠି 2500ରୁ 3000 ଲୋକ ଜଳବନ୍ଦୀ ଭିତରେ ରହିଛନ୍ତି। ଏଠି ସାପ ଏବଂ ବିଷଧର ସାପଙ୍କର ପ୍ରାଦୁର୍ଭାବ ଅଧିକ, କିନ୍ତୁ ପ୍ରଶାସନ ଏଠି କିଛି ନାହିଁ। ଆମେ ଯେଉଁ ଭଳିଆ ଦୁର୍ଦିନରେ ଛୋଟ ଛୁଆ, ଛୋଟ ଗାଈ ଗୋରୁ ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ତାହା କହିବା ଅବର୍ଣ୍ଣନୀୟ।
ଗାଁ ଭିତରେ ମଧ୍ୟ ଆଉ ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ଡଙ୍ଗାଟି ମଧ୍ୟ ଗାଁ ଦାଣ୍ଡରେ ଚାଲୁଛି। ଯାହା ଦୁଆରକୁ ଯିବାକୁ ପଡୁଛି, ଡଙ୍ଗା ହିଁ ତାଙ୍କ ଦୁଆରେ ଲାଗୁଛି।
ଲୋକମାନେ ଛାତ ଉପରେ ଭୟଭୀତରେ ଅଛନ୍ତି। ପଲିଥିନ୍ର କୌଣସି ପ୍ରକାର ବ୍ୟବସ୍ଥା ହେଇନି, ପ୍ରଶାସନ ଗୋଟେ ଦେଖା ଦର୍ଶନ ନାହିଁ। ଲୋକ ମଧ୍ୟ ସଫିସିଏଣ୍ଟ ଖାଇବାକୁ ପାଉନାହାନ୍ତି। ଯେଉଁ ମାନେ କହିବା ମାନେ ଏତେ ଦୁଃଖ ଲାଗୁଛି କହିବାକୁ, ମାନେ ଲୋକ ଯେଉଁ ସାଧାରଣ କାମ ପାଇଁ ବି ବନ୍ଧ ଉପରକୁ ଯାଇପାରୁ ନାହାନ୍ତି। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ଗ୍ରାମକୁ ସଫିସିଏଣ୍ଟ ପଲିଥିନ୍ ଦିଆଯାଉ, କିଭଳି ଭାବେ ପାଣିକି ନିଷ୍କାସନ କରାଯାଉ ତାର ବ୍ୟବସ୍ଥା ମଧ୍ୟ କରାଯାଉ।
ତ ଗାଁ ଭିତରେ ଆପଣ ଦେଖୁଛନ୍ତି ଛାତି ଲେଖା ପାଣି ରହୁଛି, ଆଉ ସେପଟେ ତ ଥଳକୂଳ ପାଉନି, ପୁରା ରହୁଛି, ବହୁତ ପାଣି ରହୁଛି, ପୁରା ସମୁଦ୍ର ରକମ ପାଣି ସେପଟେ ରହୁଛି।
ଆଜ୍ଞା, ଆମେ ଏଭଳି ପାଣି କେବେ ପିଲାଦିନଠୁ ଦେଖିନାହୁଁ କି ବୁଢ଼ା ବୁଢ଼ା ମାନେ ଶୁଣିନାହୁଁ ଯେ ଏଭଳି ପାଣି ହେବା। ଆମ ଶରଧାପୁର ଦାଣ୍ଡରେ 5 ଫୁଟ 6 ଫୁଟ ପାଣି ଲୋକ ପହଁରିବା, ଏଇଟା କଳ୍ପନାର ବାହାରେ, ଆମେ କେବେ ଜାଣିନଥିଲୁ।
ଚାଳ ସବୁ ଯେହେତୁ ଏକ ହେଇଯାଇଛି, ନା ରୋଷେଇର ସୁବିଧା, ନା ଖାଇବାର ସୁବିଧା, ନା ରିଲିଫର ସୁବିଧା, ସବୁ ନାହିଁ ନାହିଁ ଭିତରେ ଲୋକମାନେ ବର୍ତ୍ତମାନ ଚଳୁଛନ୍ତି। ଆଉ ଏଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର ଜିଲ୍ଲା ପ୍ରଶାସନର। ଶରଧାପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।